To achieve the zero casualty, ଯୋଉଟାକି ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅଛି, we have taken the proactive measures to prepare for the cyclone, including the deployment of NDRF, ODRAF, fire service team ଆଉ state police force. So government's aim ହେଉଛି to achieve our zero casualties. And we have instructed multiple department to be on the high alert, including police force. ତ ଆମର ଇଷ୍ଟର୍ନ ରେଞ୍ଜରେ ମେନ୍ ହେଉଛି ଯେଉଁ ପ୍ରିପେୟାର୍ଡନେସଟା ହେଉଛି ଡିଷ୍ଟ୍ରିକ୍ଟ ୱାଇଜ୍। ଭଦ୍ରକରେ ହେଉଛି ଆମର ଅଲମୋଷ୍ଟ 15 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟମେଣ୍ଟ କରୁଛୁ। 5 ପ୍ଲାଟୁନ୍ APR ଆମକୁ ଦେଇଛନ୍ତି ଷ୍ଟେଟ୍ ହେଡ଼କ୍ୱାର୍ଟରରୁ, ଆଉ 10 ପ୍ଲାଟୁନ୍ OSAP force ଅଛି, और ଦୁଇଟା ଓଡ୍ରାଫ୍ ଟିମ୍ ଅଛି, ଦୁଇଟା NDRF team ବି ଅଛି, और ଆମର ଫାୟାର ଟିମ୍ ବି ଛଅଟା ଅଛି। ସେଟା ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଆମର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ସେଗୁଡ଼ାକରେ ଆମେ ତାକୁ ଡିପ୍ଲୟ କରିଛୁ।
ସାର୍, ଫାୟାର ଟିମ୍ ସବୁ ମାନେ ବିଭିନ୍ନ ଜିଲ୍ଲାରୁ ଅଛି ନା କେବଳ ଭଦ୍ରକ ଜିଲ୍ଲା?
ନାଇଁ, ଫାୟାର ଟିମ୍ ବାହାରୁ ଆସିଛି ଆଉ ଭଦ୍ରକ ଜିଲ୍ଲାର ବି କିଛି କିଛି ଅଛି। ତ ତାର ସେମିତି ବାଲେଶ୍ୱରରେ ଆମର 13-15 ପ୍ଲାଟୁନ୍ ପାଖାପାଖି ଫୋର୍ସ ଅଛି, ହୋମଗାର୍ଡ଼ ଅଛି, NDRF ଅଛି ତିନିଟା, ଆଠଟା ଓଡ୍ରାଫ୍ ଟିମ୍ ଅଛି, ତାର ବି 14ଟା ଖଣ୍ଡେ ଫାୟାର ଟିମ୍ ଅଛି। ସେମିତି ମୟୂରଭଞ୍ଜରେ ଦୁଇଟା ଓଡ୍ରାଫ୍ ଟିମ୍ ଅଛି, ଗୋଟେ NDRF ଅଛି, ତାଙ୍କର ବି ଫାୟାର ଟିମ୍ସ ଆମକୁ ପ୍ରୋଭାଇଡ଼ କରାହେଇଛି। ଆଉ ୟା ଉପରେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ର ପାଇଁ ମଧ୍ୟ ଆମେ ଲୋକ କେମିତି ହଇରାଣ ନ ହେଇକିରି ସବୁ ଜିଲ୍ଲାର ପର୍ଟିକୁଲାରଲି କଣ୍ଟ୍ରୋଲ ରୁମ୍ ଯଦି ଡିଷ୍ଟ୍ରେସ୍ କଣ୍ଡିସନରେ ଆମକୁ ଯଦି କିଏ ଫୋନ୍ କରିବେ, ତ ସବୁ ଇଏରେ ଜୁରିସଡିକ୍ସନ୍ କଣ୍ଟ୍ରୋଲ ନମ୍ବର ଆମେ ପବ୍ଲିକ୍ ଆୱାରନେସ୍ରେ କରିଦେଇଛୁ। ଆଉ ମେନ୍ କି ପ୍ରିପେୟାରନେସ୍ ଆମର ଯେଉଁଟା ହେଉଛି, ଆମର ପୁଲିସ ପର୍ସନାଲ ସାଇକ୍ଲୋନ୍ ସେଲ୍ଟରରେ ଯେଉଁ ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ କରିବାରେ ଯେଉଁ ଲ ଆଣ୍ଡ ଅର୍ଡ଼ର ରହୁଛି, ତାକୁ ଆମେ ଦେଖୁଛୁ। And patrolling in affected area, ଯେଉଁ ଘର ଛାଡ଼ିକିରି ଲୋକମାନେ ସିଫ୍ଟ ହେଉଛନ୍ତି ସାଇକ୍ଲୋନ୍ ସେଣ୍ଟରକୁ, ତ ତାଙ୍କ ମନରେ ଗୋଟେ ଡର ରହୁଛି। That is the reason they do not want to shift to the cyclone shelter. ତ ସେ ଘରେ ତାର ଚୋରି ହେଇଯିବ ବୋଲିକିରି ଯେଉଁ କହୁଛି, ତା ପାଇଁ ଆମେ ଫାର୍ଷ୍ଟ ଟାଇମ୍ ରେଞ୍ଜରେ ଥାନା ୱାଇଜ୍ ଆମେ ତାକୁ ଗୋଟେ ରୋଟେସନ୍ ୱାଇଜ୍ରେ ମୋବାଇଲ ପେଟ୍ରୋଲିଂ ସେଇ ଘର ଗୁଡ଼ାକର ଏରିଆରେ ତାକୁ ଆମେ ଷ୍ଟାର୍ଟ କରିଛୁ। ନାଇଟ୍ ମୋବାଇଲ ପେଟ୍ରୋଲିଂ କହୁଛନ୍ତି ତାକୁ। And law and order maintenance କରିବା ପାଇଁ ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରରେ ମଧ୍ୟ ଆମର ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଫୋର୍ସେସ୍ ଆମକୁ ଦିଆହେଇଛି, ତାକୁ ରୋଟେସନାଲ ବେସିସ୍ରେ ୟୁଜ୍ କରୁଛୁ। ତାପରେ ବ୍ୟାକଅପ୍ ପାୱାର ଜେନେରେସନ୍ ସବୁ ଥାନାମାନଙ୍କରେ with sufficient fuel and fuel ତାକୁ ରଖିଛୁ। ଆଉ କମ୍ୟୁନିକେସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏ ସବୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ଆସୁଛି, communication is very very important. ତ କମ୍ୟୁନିକେସନ୍ ପୋଷ୍ଟ ସାଇକ୍ଲୋନ୍ ଯେହେତୁ କିଛି ପ୍ରୋବ୍ଲେମ୍ ହେଇଗଲେ ବିଜୁଳି ଚାଲିଯାଉଛି, ତାପରେ ଟେଲିଫୋନ୍ ନେଟୱାର୍କ ଚାଲିଯିବ, ତେଣୁ କମ୍ୟୁନିକେସନ୍ ନେଟୱାର୍କଟା ଠପ୍ ହେଇଯାଉଛି। ତାକୁ କାଉଣ୍ଟର କରିବା ପାଇଁ ଆମର police VHF and HF system ଅଛି, ୱାକି ଟକି ଅଛି। ସେଇଟା ବି ଯଦି ପଳେଇଯିବ, we have a system of satellite phone. Satellite phone ଆମର ଏଇ ଓଡ୍ରାଫ୍ ଟିମ୍ ମାନଙ୍କ ପାଖରେ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପାଖରେ ମଧ୍ୟ କିଛି କିଛି ଇଏରେ ଅଛି। ତ ସେ ଲାଷ୍ଟ ମିନ୍ସ ଅଫ୍ କମ୍ୟୁନିକେସନ୍ ମଧ୍ୟ ଆମ ପାଖରେ ତାର ବ୍ୟବସ୍ଥା କରିଛୁ, କମ୍ୟୁନିକେସନ୍ କେମିତି ରହିବ ଷ୍ଟେଟ୍ ହେଡ଼କ୍ୱାର୍ଟର ସହିତ। और ଡିପ୍ଲୟମେଣ୍ଟ କରିଛୁ strategic location and vulnerable pockets ଗୁଡ଼ାକ ଆଇଡେଣ୍ଟିଫାଏ ଅଲରେଡ଼ି କରାହେଇଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସହିତ ମିଶିକି। ସେଇଗୁଡ଼ାକରେ ଆମର NDRF, ODRAF, fire service. For example, ଆଜି ଧୁସୁରୀରେ ଅଲରେଡ଼ି ଗୋଟେ ଅଲ୍ ଇନସିଡେଣ୍ଟ ହେଇଗଲା ବିଫୋର୍ that, ତ ଗଛ ପଡ଼ିକିରି ରାସ୍ତା ବନ୍ଦ ହେଇଗଲା। ତ ଇମିଡ଼ିଏଟ୍ ରେସ୍ପନ୍ସ କରିକିରି ଫାୟାର ଟିମ୍ ସହିତ, in collaboration with fire team, ଆମର ଧୁସୁରୀ ପୁଲିସ ଯାଇକି ତାକୁ within no time they clear the road. ତ traffic management and road କ୍ଲିୟରେନ୍ସଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଆମର ହେଉଛି ଆରେଞ୍ଜମେଣ୍ଟର। ଯେହେତୁ ବାଲେଶ୍ୱର ଆଣ୍ଡ ଭଦ୍ରକଟା ବହୁତ ଲମ୍ବା ଲିନିୟର ଡିଷ୍ଟ୍ରିକ୍ଟ ଆଣ୍ଡ ଲମ୍ବା ନ୍ୟାସନାଲ୍ ହାଇୱେ ଯାଉଛି, ତ ସେଗୁଡ଼ାକରେ ଆମେ in collaboration with the R&B division and other road organizations, ପୁଲିସର ପ୍ରତ୍ୟେକ ଗୋଟେ ଡିଷ୍ଟାନ୍ସରେ JCB କିମ୍ବା କ୍ରେନ୍ ରଖୁଛୁ। ବେଳେବେଳେ ପବନରେ ଯେଉଁ ଟ୍ରକ୍ ଗୁଡ଼ାକ ଓଲଟିକିରି ଟ୍ରାଫିକ୍ ଜାମ୍ ହେଇଯାଏ, ତାକୁ ଇମିଡ଼ିଏଟଲି କ୍ଲିୟର କରିବା ପାଇଁ ସେ ମଧ୍ୟ ବ୍ୟବସ୍ଥା କରାହେଇଛି। ଆଉ ଟିମ୍ ଗୁଡ଼ାକ ପାଖରେ, ପ୍ରତ୍ୟେକ ଟିମ୍ ପାଖରେ ସବୁ wood cutter, gas wood cutter ଏବଂ ସବୁ ଇକ୍ୱିପମେଣ୍ଟସ୍ ରଖାହେଇଛି, ସୋ that immediately ତାଙ୍କୁ ସେମିତି ଜାଗାରେ ରଖାହେଇଛି, ଭୁଲନେରେବୁଲ୍ ଜାଗାରେ ସେ ଯାଇକି କ୍ଲିୟର କରିଦେବେ, ସୋ that ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆମର ପ୍ରୋବ୍ଲେମ୍ ଲୋକମାନଙ୍କୁ ହେବ ନାହିଁ, because communication is important, not only mobile communication, road and other communication B important ଅଛି, ସେମାନେ କି ଅର୍ଜେଣ୍ଟଲି କେଉଁ ଜାଗା ଯାଉଥିବେ ଯଦି। ତ ଏମିତି ଷ୍ଟ୍ରାଟେଜିକ୍ ଡିପ୍ଲୟମେଣ୍ଟ ତାକୁ ଆମେ କରିଛୁ ଆଣ୍ଡ ସାଟେଲାଇଟ୍ ଫୋନ୍ର ବ୍ୟବହାର କରୁଛୁ। ପବ୍ଲିକ୍ ଆୱାରନେସ୍ର ଆମେ କରିଛୁ ଡିଫରେଣ୍ଟ ସୋସିଆଲ ମିଡ଼ିଆ ଆଣ୍ଡ ଆପଣମାନଙ୍କ ମାଧ୍ୟମରେ କଣ୍ଟ୍ରୋଲ ରୁମ୍ର ନମ୍ବର ସେୟାର କରିଛୁ ତାଙ୍କ ପାଖରେ। ଆଣ୍ଡ ଆମର ଇଭାକୁଏସନ୍ ଏଫର୍ଟସଟା ଆମର ଚାଲିଛି। ସବୁ officers, starting from all rank supervising officer and ସବୁ ପୁଲିସ ଅଫିସରଙ୍କର ଲେଭେଲରେ, ଇନକ୍ଲୁଡ଼ିଂ ମୁଁ ଆଜି ଯେଉଁ ରେଡ଼୍ କ୍ରସ୍ ସେଲ୍ଟର ଅଛି ସୁନାମୁହିଁକୁ ଏବଂ KC high school ଚୂଡ଼ାମଣିକୁ ଏବଂ ଅଦର ସେଣ୍ଟର ବାସୁଦେବପୁର ଏରିଆକୁ ଆମେ ସବୁ ନିଜେ ଯାଇକି ବୁଲିକି ଦେଖିକିରି ସେଣ୍ଟରର ଆରେଞ୍ଜମେଣ୍ଟ, ତାଙ୍କର ଫୁଡ୍ କେମିତି ଦିଆହେଲା, ଲୋକମାନେ କେମିତି ରହୁଛନ୍ତି, ତାଙ୍କର ଯେଉଁ ତାଙ୍କୁ ଆଶ୍ୱାସନା ଦେବୁ not to fear about theft, ତାଙ୍କର ଯେଉଁ ଆନିମଲ୍ ରିସୋର୍ସେସ୍ ମଧ୍ୟ କେମିତି ଠିକ୍ ଠାକ୍ ସେ ରହିବେ and to save their life and property, ସବୁ ଆରେଞ୍ଜମେଣ୍ଟ ଆମେ ଓଭରାଲ୍ ଗୋଟେ କମ୍ପ୍ରିହେନ୍ସିଭ୍ ଆରେଞ୍ଜମେଣ୍ଟ କରିକିରି ଲୋକମାନଙ୍କୁ କେମିତି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସମସ୍ତ ପୁଲିସ ଅଫିସରଙ୍କୁ ମଧ୍ୟ ଆମେ ବ୍ରିଫ୍ କରିଛୁ କି already peoples are in distress condition ଏଇ ସବୁ ସିଚୁଏସନ୍ ମାନଙ୍କରେ, so to show them very good behaviour and not to harass them, ଆଉ ପ୍ରପର ବ୍ୟବହାର ଦେଇକି ତାଙ୍କୁ କେମିତି ସେବା ଆମେ ଯୋଗାଇ ଦେଇପାରିବୁ ପୁଲିସ ସେବାଟାକୁ in collaboration with other agencies like BDO, Tahsildar, revenue agencies and PWD, electricity department, telephone department, road transportation department, ସମସ୍ତଙ୍କ ସହିତ କୋଲାବୋରେସନ୍ କରିକି ପୁରା ଗୋଟେ ଟିମ୍ ହେଇକିରି ଡିଫରେଣ୍ଟ ଡିଫରେଣ୍ଟ ଏରିଆଟାକୁ ଆମେ କାମ କରୁଥିଲୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଥିପାଇଁ ବହୁତ senior officers IAS and IPS ଲେଭେଲରେ ସେ ପଠେଇଛନ୍ତି। ADG CID crime ବ୍ରାଞ୍ଚକୁ ପଠେଇଛନ୍ତି, ବାଲେଶ୍ୱରରେ ସେ କ୍ୟାମ୍ପ କରିଛନ୍ତି। ମୁଁ ଆସିକିରି ଭଦ୍ରକରେ କ୍ୟାମ୍ପ କରିଛି। ତାପରେ ଆଉ ଅଦର ସିନିୟର ଅଫିସର ମାନେ ମଧ୍ୟ ଡିଫରେଣ୍ଟ ଏଇ ଜିଲ୍ଲାମାନଙ୍କରେ ସେମାନେ କ୍ୟାମ୍ପ କରିକିରି କାର୍ଯ୍ୟଟାକୁ ତଦାରଖ କରୁଛନ୍ତି। ସେମାନେ ପୂର୍ବରୁ ଏଇ ଜିଲ୍ଲା ଗୁଡ଼ାକରେ କାମ କରିବାର ତାଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କୁ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ପଠା ହେଇଛନ୍ତି। ତ ତାଙ୍କର ଦିଗ୍ଦର୍ଶନ, ତାଙ୍କର ବି ମଧ୍ୟ ଗାଇଡେନ୍ସ ରହିଛି। ୟା ବ୍ୟତୀତ ଏଥର ମିନିଷ୍ଟର ମାନେ ମଧ୍ୟ ପଠା ହେଇଛି, ସେମାନଙ୍କୁ ଗୋଟେ ଗୋଟେ ଜିଲ୍ଲା ଦାୟିତ୍ୱରେ ଦିଆଯାଇଛି। For example, RD minister, honourable RD ମିନିଷ୍ଟରଙ୍କୁ ବାଲେଶ୍ୱର ଦାୟିତ୍ୱ ଦିଆହେଇଯାଇଛି। ଏଠି ଆମର sports minister and education and culture ମିନିଷ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି ଭଦ୍ରକରେ। ସେମିତି ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି ମୟୂରଭଞ୍ଜରେ। ତ ସବୁ ଲାଇକ୍ କହୁଛନ୍ତି, ନୋ ଷ୍ଟୋନ୍ ଲେଫ୍ଟ ଅନଟର୍ନ, ତ ସବୁ ପ୍ରକାର ବ୍ୟବସ୍ଥା ସବୁ ଲେଭେଲରେ, ଟପ୍ ଲେଭେଲ ଟୁ ବଟମ୍ ଲେଭେଲ ପର୍ଯ୍ୟନ୍ତ and all cutting across the all department of the government agencies କୁ ମିଶାଇକିରି ଗୋଟେ କମ୍ପ୍ରେହେନ୍ସିଭ୍ ଆରେଞ୍ଜମେଣ୍ଟ ପ୍ରୋଗ୍ରାମ କରିଛୁ for the benefit of citizen, ଆଉ ଲୋକମାନେ କେମିତି ଏଇ ବିପର୍ଯ୍ୟୟଟାକୁ ସ୍ମୁଥଲି ହ୍ୟାଣ୍ଡେଲ୍ କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟଲି ଆମେ ସ୍ପେଶିଆଲ ଫୋକସ୍ କରିଛୁ ଯେଉଁଟାକି ଚାଇଲ୍ଡ ମାନଙ୍କୁ, ୱିମେନ୍ ମାନଙ୍କ ପାଇଁ, ସିନିୟର ସିଟିଜେନ୍ ମାନଙ୍କ ପାଇଁ ଅର୍ ସ୍ପେଶିଆଲି ଏବୁଲ୍ଡ ଡିଜାବୁଲ୍ଡ ପର୍ସନ୍ ମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ସବୁ ସେଣ୍ଟରରେ କେମିତି ତାଙ୍କୁ cooked food at least two times, ଗୋଟେ ଲଞ୍ଚ ଆଉ ଗୋଟେ ଡିନର ତାଙ୍କୁ ମଧ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ୟା ବ୍ୟତୀତ dry fruit food or dry fruit, ତାଙ୍କୁ ଚୁଡ଼ା, ଗୁଡ଼ ଏମିତି କରିକିରି ଛତୁଆ ତାପରେ ଦେବା ମଧ୍ୟ ବ୍ୟବସ୍ଥା ଅଛି। So this is an elaborate arrangement for the benefit of the people so that they can able to and we can able to handle this situation smoothly and without any hassle.
କେତେ ପୋଲିସ ଡିପ୍ଲୟ ହେଇଛନ୍ତି ଟୋଟାଲ?
ପୋଲିସ ଫୋର୍ସ ଆମର ଡିଫରେଣ୍ଟ ଏଇ ରେଞ୍ଜରେ, ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ପଠେଇଛନ୍ତି। ଆମର ଭଦ୍ରକରେ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ଅଛି, ଷ୍ଟେଟ୍ ଫୋର୍ସ। ଆଉ ତାହାକୁ ଛାଡ଼ିକିରି ଦୁଇଟା ଓଡ୍ରାଫ୍ ଟିମ୍ ମଧ୍ୟ ଅଛି। ତାକୁ ଛଅଟା ଟିମ୍ରେ ସବ୍ ଡିଭାଇଡେଡ଼ କରିକିରି ଷ୍ଟ୍ରାଟେଜିକ୍ ଲୋକେସନ୍ ମାନଙ୍କରେ ତାକୁ ପ୍ଲେସ୍ ଅଲରେଡ଼ି କରାହେଇଛି।